ଚମ୍ପୁଆ ନିର୍ବାଚନ ମଣ୍ଡଳୀର 13, 14, 15 ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ କର୍ମୀମାନଙ୍କୁ ନେଇ ଗୋଟିଚାଳନା ଆରମ୍ଭ କରିଛନ୍ତି ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ। ନିର୍ବାଚନ ଯେତିକି ପାଖେଇ ଆସୁଛି, ଦଳଗୁଡ଼ିକ ମଧ୍ୟରେ ନିର୍ବାଚନ ବୈତରଣୀ ପାର ହେବାକୁ ରଣନୀତି ବଦଳିବାରେ ଲାଗିଛି। ବିରୋଧୀଙ୍କୁ ମାତ୍ ଦେଇ ଦଳକୁ ବିପୁଳ ବିଜୟ ଦେବା ପାଇଁ ଗୁରୁମନ୍ତ୍ର ପ୍ରଦାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଚମ୍ପୁଆ ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ 13, 14, 15 ନମ୍ବର ଜୋନ୍ର ପ୍ରମୁଖ ମହିଳା ଓ ପୁରୁଷ କର୍ମୀଙ୍କୁ ନେଇ ବୈଠକ ପରେ ବୈଠକ କରିବା ସହିତ କର୍ମୀମାନେ ନିଜ ନିଜ ଅଞ୍ଚଳରେ ବିଜେଡିର ପ୍ରଚାର ଓ ପ୍ରସାର ପାଇଁ ପଦକ୍ଷେପ ଗ୍ରହଣ କରି ଭୋଟରଙ୍କ ମନ ଜିତିବା ପାଇଁ ସୂଚନା ଦେଇଛନ୍ତି। 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ, 14 ନମ୍ବର ଜୋନ୍ର ପ୍ରଦୀପ ପ୍ରଧାନ ଓ 15 ନମ୍ବର ଜୋନ୍ର ରମଣୀ ନାୟକଙ୍କୁ ବିପୁଳ ଭୋଟ ପ୍ରଦାନ ପାଇଁ କର୍ମୀମାନଙ୍କୁ ମନ୍ତ୍ର ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ ଜିଲ୍ଲା ସଭାପତି ମାଧବ ସର୍ଦ୍ଦାର, ବ୍ଲକ ସଭାପତି ଅଶୋକ ମହାନ୍ତ, ଯୁବ ସଭାପତି ସୁବ୍ରତ ସାହୁ ପ୍ରମୁଖ ଯୋଗ ଦେଇଥିବା ବେଳେ ତିନି ଗୋଟି ଜୋନ୍ରୁ ପ୍ରାୟ 300ରୁ ଉର୍ଦ୍ଧ୍ୱ ଆଗଧାଡ଼ିର ବିଜେଡି କର୍ମୀ ଯୋଗ ଦେଇଥିଲେ। ଚମ୍ପୁଆରୁ ସଞ୍ଜୀବ ରାଜଙ୍କ ରିପୋର୍ଟ, ସମର ଲାଇଭ୍।